ଗୋଟେ ବିରୋଧୀ ଦଳ ହିସାବରେ ନୁହେଁ, ସାଧାରଣ ନାଗରିକ ହିସାବରେ, କାହିଁକି ଆଜି ଗଣତନ୍ତ୍ରର ଶ୍ୱାସରୁଦ୍ଧ କରାଯାଉଛି? କାହିଁକି ଏଠି ମଣିଷ ମରାର ରାଜନୀତି ଚାଲିଛି? ବିଜେପି ଏହାକୁ ବିରୋଧ କରୁଛି। ଆଜି ପ୍ରତାପ ଜେନାଙ୍କ ନାଁରେ ଯେଉଁ କେସ୍ ରିଓପନ୍ ହେଲା ବୋଲି ଦେଖାଉଛି, କିନ୍ତୁ ଏ ରିଓପନ୍ ବନ୍ଦ ହେଲା କାହିଁକି? ପ୍ରଥମେ କାଗ କୁହନ୍ତୁ, କାହିଁକି ଏଭଳିଆ ଗଣତନ୍ତ୍ରକୁ ଶ୍ୱାସରୁଦ୍ଧ କରାଯାଉଛି ସେଇଟା କୁହନ୍ତୁ। କାହିଁକି ଡବଲ ମର୍ଡର କରାଗଲା ସେଇଟା କୁହନ୍ତୁ। ବାରମ୍ବାର ବାରମ୍ବାର ଯେତେ ରେପ୍ ହେଉଛି, ଯେତେ ମର୍ଡର ହେଉଛି, କ'ଣ ପାଇଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନାହିଁ? କ'ଣ ପାଇଁ ନବୀନ ସରକାର ନିଜର ପୋଷା ପିଲାମାନଙ୍କୁ ଏତେ ଅପରାଧ କରିବାକୁ ପ୍ରାୟୋରିଟି ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି?
ଏବେ କ'ଣ ଆଶା କରିବେ, ତଦନ୍ତ ଠିକରେ ହବ କୋର୍ଟଙ୍କ ନିର୍ଦ୍ଦେଶ ପରେ?
ଆଶା ରୁହନ୍ତୁ, ଶୁଣନ୍ତୁ, ରୁହନ୍ତୁ।
କୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଠିକରେ ହବ
21 ବର୍ଷର ଶାସନ ସମସ୍ତଙ୍କୁ ପକେଟରେ ପୂରେଇ ରଖିଛନ୍ତି।
ନା? ଏବେ ତଦନ୍ତ ଠିକରେ ହବ କି କୋର୍ଟ ଯେତେବେଳେ ଅର୍ଡର କରୁଛନ୍ତି?
ଆମେ ଦାବି କରୁଛୁ, ଯଦି ତଦନ୍ତ ବାଟବଣା ହୁଏ ତାହେଲେ ବିଜେପି ଏହାର ଦୃଢ଼ ପ୍ରତିବାଦ କରିବ, ଏକୁ ବିରୋଧ କରିବ। ଆଉ ବିଚ୍ ବଜାରରେ ବିଜେଡି ସରକାରକୁ ଲଙ୍ଗଳା କରିବ ଏ ବିଜେପି ଗଭର୍ଣ୍ଣମେଣ୍ଟ। ଆପଣ ବି ଦେଖିବେ।